ପଇସା ବାବା ବାବା ଦେବେ, ଜିରା ବାବା ଦେବେ ଗୋଟେ କାଶ୍ମୀର।
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚୁଣିକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଭଗବାନଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିନି ଭ୍ଲଗ୍ ସେୟାର କରୁଛି। ଘରକୁ ଗଲାବେଳେ, ସେଇ ଘରକୁ ଗଲାବେଳେ ଯେଉଁ ଭ୍ଲଗ୍ ହେଇଥିଲା ସେଇଟା। ସମସ୍ତେ ତ ରୋଷେଇ କରୁଛନ୍ତି ବହୁତ ପ୍ରକାର ମାଛ, କିନ୍ତୁ ଚୁଲିରେ ଆପଣମାନେ ଚୁଲି ରୋଷେଇର ବହୁତ ଟେଷ୍ଟ ଅଲଗା। ଚୁଲିରେ ଏଥର କି ମାଛ ତରକାରୀ ହେଲା ଆଉ ଘରେ ସବୁ କିଏ କିଏ ଆସିଛନ୍ତି, ଛୁଆମାନେ ଆମର, ଆଉ ଆମର ଏତେ ବଡ଼ ଲଙ୍କା ଗଛ, ଏସବୁ ଆପଣମାନେ ଏ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ନ ଦେଖିଲେ କି ବିଶ୍ୱାସ ହେବ ଆପଣମାନଙ୍କୁ? ତାହେଲେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଜମା ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ଆମର ଟିଫିନ୍ ପାଇଁକି ବାହାରୁ ଖାଇବା ଆସିଗଲା। ଦେଖନ୍ତୁ, ମୁଁ ସବୁବେଳେ ଘରକୁ ଗଲେ ମୁଁ ଯାହାର ଖାଇବା, ଯେଉଁ ଟିଫିନ୍ ବାଲାର ଖାଇବାକୁ ଭଲ ପାଏ, ସେଇ ଖାଇବା ଆସିଗଲା, ଆମେ ଖାଇଦେଲୁ। ତାପରେ ବୋଉ ଆଉ କାମିନୀ ଦେଖନ୍ତୁ, ଏଠି ମାଛ ବୋଉ କାଟି ନେଇଛି, ଭାସୁଲି ମାଛ, ଆଉ ତା ଦେହରେ ଭଜା ଭଜି ଚଲାଇଛନ୍ତି।
ବୋଉ ଜାଳୁଛି ବସି।
ବାବୁନିକୁ ଶିଖେଇ ଦେଉଛି କେମିତି ଭଜା ହେବ, ସେ ସେଇ ଅନୁସାରେ ଭାଜୁଛି। ଏ ବିଲେଇ ଗଲା ରେ, ବିଲେଇ ଗଲା, ଦୌଡ଼ ଦୌଡ଼ ଦୌଡ଼।
ମୁଁ ଏଥିପାଇଁ ରଖିଥିଲି। ଧୁଆ ଧୁଇ
କୋଉ କୋଳି ସେ କଞ୍ଚା ଆଗ ସେ ବି ହବ।
ହଁ। ଇଆଡ଼େ ମାଛ ମାଛ ଧରା।
ଏଠି ଏଠି ଦେଖିଲୁ କେତେ ବଡ଼ ଲଙ୍କା ଗଛ। ଝିଅ ଠାରୁ ବାବୁ ଠାରୁ ବଡ଼। ଦେଖାଅ ଦେଖାଅ ଲଙ୍କା। ଏଇ ଆମର କେଡ଼େ ବଡ଼ ଲଙ୍କା ଗଛ। ଆଉ କେତେ ଦିନ ଗଲେ ଆଉ ଗୋଟେ ନଗି ଦରକାର ହବ ତୋଳିବାକୁ।
କିଛି କହିବାର ନାହିଁ, ତୁ ତ ଖାଲି
ରୋଷେଇ କରୁଛି, କିଛି କହୁନି ଆମର।
ମାମା କିଛି କହୁନି। ଡୁଲା ଆମର ବଇଛି, ଡୁଲା।
ଆମର ଭ୍ଲଗର ଭ୍ଲଗର।
ସବୁ କହିବେ ଆମର। ତିନି ଚାରିଟା ଗୋଟେ ଲାଇକ୍ କରିବେ, 10,000 3 ଲାଖ ଲାଇକ୍।
ଆପଣମାନେ ଭିଡ଼ିଓ କରୁଛି ପରା ଆପଣମାନେ।
ଲାଇକ୍ କରିବେ। ଉଠି ଉଠା ଆଉ ଗୋଟେ ପଡ଼ିଛି ନା ଖାଦ୍ୟ ଆମର କୁଆଡେ କଣ ହେଲା?
ଧଣିଆ ପତ୍ର ନି?
ହଁ, ଅଛି, ପକା ହେଇନି କିଛି।
ପକେଇ ର ର।
ଆମର ଏଠି ତରକାରୀଟା ପୁରା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଚୁଲିରେ ହେଇଥିବାରୁ ତା'ର ବାସ୍ନାଟା ଗୋଟେ ବହୁତ ବଢ଼ିଆ ଆସୁଛି ଆଉ କଲର୍ ବି ପୁରା ପରଫେକ୍ଟ ହେଇଛି। ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଆଉ କେମିତି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ କହିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ।